ପୁରୀ ଜିଲ୍ଲା ପିପିଲିରେ ଲଜ୍ଜା। ଜଣେ 14 ବର୍ଷୀୟା ନବମ ଶ୍ରେଣୀ ଛାତ୍ରୀ 5 ମାସର ଗର୍ଭବତୀ ହୋଇଥିବା ପିପିଲି ଥାନାରେ ଅଭିଯୋଗ ହୋଇଛି। ଏକ ମାମଲା ରୁଜୁ କରି ପାଲା ଗାୟକ ମନଗୋବିନ୍ଦ ଖଟେଇଙ୍କୁ ଗିରଫ କରି ପୁରୀ ସ୍ୱତନ୍ତ୍ର ପୋକ୍ସୋ କୋର୍ଟକୁ ଚାଲାଣ କରିଛି ପୋଲିସ। ପୀଡ଼ିତା ଛାତ୍ରୀଙ୍କୁ ପୁରୀ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି। ଅଭିଯୁକ୍ତ ଜଣକ ପୀଡ଼ିତାଙ୍କର ପଡ଼ୋଶୀ ହୋଇଥିବା ବେଳେ ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ହୋଇଥିଲା। ନିଆଳିରେ ପୁଣି ଅଜଣା ଜନ୍ତୁ ଆତଙ୍କ। ଗୁହାଳରେ ପଶି 10 ମେଣ୍ଢାଙ୍କୁ ମାରିଲା ଅଜଣା ଜନ୍ତୁ। ପ୍ରାୟ ବର୍ଷେ ବ୍ୟବଧାନ ପରେ ନିଆଳିରେ ମେଣ୍ଢା ମଡ଼କ। ନିଆଳି ବ୍ଲକ ରାଣୀଓଳା ପଞ୍ଚାୟତର ଅଳତଳଙ୍ଗ ଗାଁରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ପୂର୍ବଭଳି ମେଣ୍ଢାଗୁଡ଼ିକର ପେଟ ଚିରି ଖାଇଦେଇଥିଲା ଅଜଣା ଜନ୍ତୁ। ପ୍ରାୟ 8 ବର୍ଷ ହେବ ନିଆଳିରେ ଏଭଳି ଘଟଣା ଘଟୁଛି। ପୁଣି ଥରେ ଅଜଣା ଜନ୍ତୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ଆସନ୍ତା 27 ତାରିଖରେ ନାରୀ ନିର୍ଯାତନାକୁ ବିରୋଧ କରି ବିଧାନସଭା ଘେରାଉ କରିବ କଂଗ୍ରେସ। ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଏହି ଆନ୍ଦୋଳନରେ ଯୋଗଦେବେ। ଏନେଇ ସୁନ୍ଦରଗଡ଼ର ସର୍କିଟ ହାଉସ୍ରେ ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲା କଂଗ୍ରେସ ସଭାପତି ଜନାର୍ଦ୍ଦନ ଦେହୁରୀ ସୂଚନା ଦେଇଛନ୍ତି। ପ୍ରଗତି ପଥେ ଜଟଣୀ ବ୍ଲକ ପଦନପୁର ପଞ୍ଚାୟତ। ଭୁବନେଶ୍ୱର ସାଂସଦଙ୍କର କରକମଳରେ ପଞ୍ଚାୟତରେ 3ଟି ନୂତନ ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ପଞ୍ଚାୟତ ସୁବିଧା କେନ୍ଦ୍ର, ଭିଡିଓ କନଫରେନ୍ସ ହଲ୍ ଏବଂ ଶୌଚାଳୟ ଗୃହ ଉଦ୍ଘାଟିତ ହୋଇଛି। 12 ଲକ୍ଷ ଟଙ୍କା ବ୍ୟୟରେ 3ଟି ପ୍ରକଳ୍ପ ପଞ୍ଚାୟତବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ଘାଟିତ ହୋଇଛି। ଆଉ ଏହି ଅବସରରେ ଜଟଣୀ ବ୍ଲକ ଅଧ୍ୟକ୍ଷା, ସମସ୍ତ ୱାର୍ଡ ମେମ୍ବର, ଗ୍ରାମବାସୀ ଉପସ୍ଥିତ ରହିଥିଲେ। ଜଗତସିଂହପୁର ଜନତା କୋଠି ନିକଟରେ ଥିବା ସାହୁ ବୁକ୍ ଏଜେନ୍ସି ଗୋଦାମରେ ବିସ୍ଫୋରଣ। ଭୟଙ୍କର ବିସ୍ଫୋରଣ ଫଳରେ ଅଗ୍ନିକାଣ୍ଡ ଘଟି ଜଳିଗଲା ଲକ୍ଷାଧିକ ଟଙ୍କାର ବହି। ବିଳମ୍ବିତ ରାତିରେ ଘଟିଛି ବିସ୍ଫୋରଣ। ଏଥିରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତ ବ୍ୟକ୍ତି ଅଜିତ ସାସମଲ, ନରୋତ୍ତମ ବାରିକ ଏବଂ ବୁଟୁ ନାୟକ। ଗୁରୁତରଙ୍କୁ ଜଗତସିଂହପୁର ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ନିଆଁ ଲାଗିବା ଖବର ପାଇ ଘଟଣାସ୍ଥଳରେ ବାଲିକୁଦା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ବହି ପୋଡ଼ି ନଷ୍ଟ ହୋଇଯାଇଛି। ଦୈନିକ ସାହୁ ବୁକ୍ ଏଜେନ୍ସି ଗୋଦାମରୁ ଜିଲ୍ଲା ଓ ଜିଲ୍ଲା ବାହାରକୁ ବହି ଯାଇଥାଏ। ଏବେ ନିଆଁ ଲାଗି ନଷ୍ଟ ହୋଇଯିବା ପରେ ଚିନ୍ତାରେ ପଡ଼ିଛନ୍ତି ବହି ଗୋଦାମ ମାଲିକ। ଖୋର୍ଦ୍ଧା ବ୍ଲକ ଅଣ୍ଡା ଗ୍ରାମରେ ଧୁମଧାମରେ ପାଳନ ହେଉଛି ମେଲଣ ଉତ୍ସବ। ଏହି ପଞ୍ଚୁଦୋଳ ମେଲଣର ବାବା ସ୍ୱପ୍ନେଶ୍ୱର ମହାଦେବ, ଗୋପୀନାଥ ଦେବଙ୍କର ହରିହର ଭେଟ ଅନୁଷ୍ଠିତ ହୋଇଥାଏ। ଏଥିରେ ମହତପଲା ଗ୍ରାମର ବିଶ୍ୱନାଥ ଦେବ, ଦେଉଲି ଟାଙ୍ଗି ଗ୍ରାମର ସୋମନାଥ ଦେବ, କଜରୀ ଗ୍ରାମର ନୀଳକଣ୍ଠେଶ୍ୱର ଦେବ ଏବଂ ତାପଙ୍ଗ ଗ୍ରାମର ବାଲୁଙ୍କେଶ୍ୱର ଦେବ ଠାକୁରଙ୍କର ଭେଟ ହୋଇଥାଏ। ପ୍ରାୟ 200 ବର୍ଷ ଧରି ପାଳନ ହୋଇ ଆସୁଥାଏ ଏହି ଦୋଳ ଉତ୍ସବରେ ଭାଇଚାରା ସମ୍ପର୍କ ଯୋଡ଼ି ହେଉଛି। ଅଣ୍ଡା ଗ୍ରାମର ଶାନ୍ତି କମିଟି ସଭାପତି, ଉପସଭାପତି, ସମସ୍ତ ସଦସ୍ୟଙ୍କ ସହିତ ଗ୍ରାମବାସୀ ସହଯୋଗର ହାତ ବଢ଼ାଇଥାନ୍ତି। ମାଲକାନଗିରି ଗୋବିନ୍ଦପାଲ୍ଲୀରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ବ୍ରିଜ୍ ଉପରକୁ ଚଢ଼ିଗଲା ବସ୍। 15ରୁ ଅଧିକ ଯାତ୍ରୀ ଆହତ, ସମସ୍ତେ ହସ୍ପିଟାଲରେ ଭର୍ତ୍ତି। ଜୟପୁରରୁ ମାଲକାନଗିରି ଆସୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ଜେଲ୍ ଗଲେ 2.5 ମାସ ଧରି ଫେରାର ଥିବା ଅଧ୍ୟାପକ। ବରୀ ଅଧୀନସ୍ଥ ଅଭିମନ୍ୟୁ ସାମନ୍ତସିଂହାର ମହାବିଦ୍ୟାଳୟର ଜନୈକ ଛାତ୍ରୀଙ୍କୁ ଅସଦାଚରଣ ଘଟଣାରେ ଅଭିଯୁକ୍ତ ଅଧ୍ୟାପକ ବିଦ୍ୟାଧର ଧଳକୁ ସୁରଟରୁ ଗିରଫ କରିଛି ପୋଲିସ। ଏକ ସ୍ୱତନ୍ତ୍ର ଟିମ୍ ସହାୟତାରେ ଗିରଫ ଅଧ୍ୟାପକ ଧଳକୁ ଯାଜପୁର ଏସିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ବେଲ୍ ନାମଞ୍ଜୁର ହେବା ପରେ ଯାଜପୁର ସବ୍ ଜେଲ୍କୁ ପଠାଇ ଦିଆଯାଇଛି ଅଭିଯୁକ୍ତ ଅଧ୍ୟାପକ ବିଦ୍ୟାଧରଙ୍କୁ। ଗତ ଜାନୁଆରୀ 6 ତାରିଖରେ ଘଟଣା ପରଠାରୁ ସେ ଫେରାର ହୋଇଯାଇଥିଲେ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟି ଭସ୍ମ ହୋଇଗଲା ରେଷ୍ଟୁରାଣ୍ଟ। ସୁନ୍ଦରଗଡ଼ ଟାଉନ ଥାନା ଲିସା ହୋଟେଲ ସମ୍ମୁଖରେ ଥିବା ଏକ ରେଷ୍ଟୁରାଣ୍ଟରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ବିଭିନ୍ନ ସାମଗ୍ରୀ ଜଳି ନଷ୍ଟ ହୋଇଯାଇଛି। କ୍ୟାସ୍ କାଉଣ୍ଟର ନିକଟରେ ସର୍ଟ ସର୍କିଟ ହୋଇ ନିଆଁ ଲାଗି ଧୀରେ ଧୀରେ ନିଆଁ ସମ୍ପୂର୍ଣ୍ଣ ରେଷ୍ଟୁରାଣ୍ଟରେ ବ୍ୟାପି ଯାଇଥିଲା। ରେଷ୍ଟୁରାଣ୍ଟରେ କର୍ମଚାରୀ ଶୋଇଥିବା ବେଳେ ଜୀବନ ବଞ୍ଚାଇ ଛାତ ଉପରକୁ ଚାଲି ଯାଇଥିଲେ। ପରେ ସେମାନେ ଅଗ୍ନିଶମ ବାହିନୀକୁ ଉଦ୍ଧାର କରିଥିଲା। ଅଗ୍ନିକାଣ୍ଡରେ ଫ୍ରିଜ୍ ଓ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଯାଇଛି। ସୁନ୍ଦରଗଡ଼ ହେମଗିରି ଥାନା ଗଡ଼ ତୁମୁଲିଆରେ ଚାଞ୍ଚଲ୍ୟ। ଆଈ ଏବଂ ଖୁଡ଼ିକୁ ହତ୍ୟା କଲା ପୁତୁରା। ପୁରୁଣା ପାରିବାରିକ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ବରପଡ଼ାର ବିଳାସିନୀ ଦୁଇ ମା ଏବଂ ମା ରୁକ୍ମିଣୀ ପାଣି ନେଇ ଆସୁଥିବା ସମୟରେ ପୁତୁରା ରିଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି। ବିଳାସିନୀ ସୁଇ ଏବଂ ଅଭିଯୁକ୍ତ ରିଙ୍କୁଙ୍କର ପରିବାର ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। ଟାଙ୍ଗିଆ ଚୋଟରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବିଳାସିନୀ ଟଳି ପଡ଼ିଥିଲେ। ଏହା ଦେଖି ଆଈ ରୁକ୍ମିଣୀ ଝିଅକୁ ବଞ୍ଚାଇବା ପାଇଁ ଯିବା ସମୟରେ ଆକ୍ରମଣର ଶିକାର ହୋଇଥିଲେ। ଉଭୟ ମା ଓ ଝିଅଙ୍କୁ ହତ୍ୟା କରିବା ପରେ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା ଅନ୍ତର୍ଗତ ବାଲିଶଙ୍କରା ଭାଟିପଡ଼ା ଗ୍ରାମରେ ଦୁଃଖଦ ଘଟଣା। ନିଜ ଘରର ଛାତ ସଫା କରୁଥିବା ବେଳେ ବିଦ୍ୟୁତ ଆଘାତରେ ଯୁବକଙ୍କର ମୃତ୍ୟୁ। ମୃତ ଯୁବକ ହେଉଛନ୍ତି ସଙ୍ଗେମ ଜଷ୍ଟିନ, ଯିଏକି ଛାତ ସଫା କରୁଥିବା ସମୟରେ ଘର ଉପରେ ଯାଇଥିବା 11 କେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ଅଗ୍ନିଶମ ବାହିନୀ, ତଳସରା ପୋଲିସ ପହଞ୍ଚି ମୃତଦେହ ଜବତ କରି 108 ଆମ୍ବୁଲାନ୍ସ ସାହାଯ୍ୟରେ ମେଡିକାଲ ପଠାଇ ତଦନ୍ତ ଆରମ୍ଭ କରିଛି।
ଓଏସ୍ ଲଭ୍, ସେକ୍ସ ଏବଂ ଧୋକା ଘଟଣାରେ ଟୁଇଷ୍ଟ। ପୂର୍ବରୁ ଅଭିଯୋଗ ମିଥ୍ୟା କହୁଥିବା ଓଏସ୍ ଏବଂ ତାଙ୍କର ପରିବାର ଏବେ ଅଭିଯୋଗକାରିଣୀଙ୍କୁ ନିଜର ବୋହୂ କରି ନେଇଛନ୍ତି। ଜଗତସିଂହପୁର ସଦର ଥାନା ଆସି ସମ୍ପୃକ୍ତ ଯୁବତୀଙ୍କୁ ବୋହୂ କରି ନେବାକୁ ରାଜି ହୋଇଛନ୍ତି ଓଏସ୍ ଆଲବର୍ଟ ହାଁସଦାଙ୍କର ବାପା ମା। ସଦର ଥାନା ମାର୍କଣ୍ଡପୁର ଗାଁର ଗଣେଶ୍ୱର ହାଁସଦାଙ୍କର ପୁଅ ଆଲବର୍ଟ ନିଜର ଜାତିର ଜଣେ ଯୁବତୀଙ୍କୁ ପ୍ରେମ କରି ଆସୁଥିଲେ। 2 ବର୍ଷ ତଳେ ସାନ୍ତାଳୀ ପ୍ରଥା ଅନୁସାରେ ଲୁଚି ଛପି ବିବାହ କରିବା ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖି ଆସୁଥିଲେ। ଏପରିକି ଯୁବତୀଙ୍କର ଅଭିଯୋଗ କ୍ରମେ ତିନି ତିନି ଥର ଗର୍ଭ ମଧ୍ୟ ନଷ୍ଟ କରାଇଛନ୍ତି। ଘଟଣା ପଦାକୁ ଆସିବା ପରେ ଯୁବକଙ୍କର ପରିବାର ଲୋକେ ଯୁବତୀଙ୍କୁ ଘରକୁ ବୋହୂ କରି ନେଇଥିଲେ। ରାଜ୍ୟରେ ଅବହେଳିତ ଆୟୁଷ ଡାକ୍ତର। ଏଥିପାଇଁ ବିଭିନ୍ନ ଦାବି ନେଇ ଆସନ୍ତା 27ରୁ ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ଆୟୁଷ ଡାକ୍ତର। ସ୍ଥାୟୀ ନିଯୁକ୍ତି, ସମାନ ବେତନ, ଉଚ୍ଚଶିକ୍ଷା ନିମନ୍ତେ ବ୍ୟବସ୍ଥା, ଡାକ୍ତରଖାନାକୁ ନିୟମିତ ଔଷଧ ଯୋଗାଣ, ଚାକିରି ସମୟରେ ମୃତ୍ୟୁ ହେଲେ ପରିବାରକୁ 40 ଲକ୍ଷ ଟଙ୍କା ସହାୟତା ରାଶି ପାଇଁ ଦାବି କରି ଆସୁଛନ୍ତି ଡାକ୍ତର ସଂଘ। ଦୟାନଦୀର ବିଷାକ୍ତ ପାଣି ପାଇଁ ଉଜୁଡ଼ିଗଲା ଏକର ଏକର ଫସଲ। କାମ କରୁନି କୀଟନାଶକ। କ୍ୱିଣ୍ଟାଲ କ୍ୱିଣ୍ଟାଲ ବାଇଗଣ ଫସଲ ପୋକା ହୋଇ ମରିବା ସହିତ ପଚି ସଢ଼ି ନଷ୍ଟ ହେଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ରେଙ୍ଗଳ ପଞ୍ଚାୟତ ମାଣିତିରି ଗାଁର ଦୟାନଦୀ ପଠାରେ। ରୋଗପୋକ ପରେ ଚାଷୀଙ୍କର ଚିନ୍ତା ବଢ଼ାଇଛି ଦୟାନଦୀର ବିଷାକ୍ତ ପାଣି। ଫଳରେ ଦୟାନଦୀର ପାଣି ମଡ଼ାଇବା ପରେ ସବୁ ବାଇଗଣ ପଚି ହଳଦିଆ ପଡ଼ିଯାଇଥିବା ଚାଷୀ ଅଭିଯୋଗ କରିଛନ୍ତି, ଯାହାପାଇଁ ବାଇଗଣ ସବୁ ପଚି ନଷ୍ଟ ହୋଇଯାଉଛି। ଶେଷରେ ନିରୁପାୟ ହୋଇ ବୁଲା ଗାଈଗୋରୁଙ୍କୁ ଛାଡ଼ି ଦେଇଛନ୍ତି। ଏଥର ଭଲ ଫସଲ ହେବା ନେଇ ଆଶା ରହିଥିଲେ, ହେଲେ ଦୟାନଦୀର ପାଣି ସବୁ ଫସଲ ନଷ୍ଟ କରିଦେଲା। ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ଏଥର ଭଲ ଆଳୁ ଚାଷ ହୋଇଛି। ସମଗ୍ର ରାଜ୍ୟ ପାଇଁ ଚର୍ଚ୍ଚାରେ ବରଗଡ଼ ଜିଲ୍ଲା ଜାରମୁଣ୍ଡା ଗାଁର ଶତାଧିକ ଚାଷୀ। ବରଗଡ଼ ଜିଲ୍ଲାରେ ଏବେ ଧାନ, ପନିପରିବା ପରେ ଶହ ଶହ ଚାଷୀ ଆଳୁ ଚାଷ କରି ଲକ୍ଷପତି ହୋଇପାରିଛନ୍ତି। ଚାଷୀଙ୍କର ଉତ୍ପାଦିତ ଆଳୁ ଏବେ ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ଝାରସୁଗୁଡ଼ା, ନୂଆପଡ଼ା ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼ ରାଜ୍ୟକୁ ରପ୍ତାନୀ କରାଯାଉଛି। ଚାଷୀଙ୍କୁ ଆଳୁ ବିକ୍ରି ପାଇଁ ମାର୍କେଟକୁ ଯିବାକୁ ପଡ଼ୁନି। ଆଳୁ ଚାଷ ଦେଖି ସିଧାସଳଖ ବ୍ୟବସାୟୀ ଚାଷୀଙ୍କର ଜମିକୁ ପହଞ୍ଚି ଉଚିତ ମୂଲ୍ୟରେ ଆଳୁ କିଣି ନେଇଯାଉଛନ୍ତି। ବିଧାୟକରୁ ସଫଳ ଚାଷୀ। ଆଠମଲ୍ଲିକର ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ସାଏ ଆଦିବାସୀ ସମ୍ପ୍ରଦାୟର ହୋଇଥିଲେ ବି ଓଡ଼ିଶା ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହୋଇ ବିଭିନ୍ନ ପଦପଦବୀରେ ଚାକିରି କରୁଥିଲେ। 2019ରେ ହଠାତ୍ ଚାକିରି ଛାଡ଼ି ରାଜନୀତିରେ ପାଦ ଥାପିଲେ। ସେବେ ବିଜୁ ଜନତା ଦଳରୁ ଟିକେଟ୍ ପାଇ ଆଠମଲ୍ଲିକ ବିଧାୟକ ଭାବରେ ନିର୍ବାଚିତ ହେଲେ। 5 ବର୍ଷ ସେ ନିଜ ଅଞ୍ଚଳର ବିକାଶ କାମରେ ଲାଗି ରହିଲେ। ଏବେ ରାଜନୀତିରେ ସକ୍ରିୟ ଥିଲେ ମଧ୍ୟ କୌଣସି ପଦପଦବୀରେ ନାହାନ୍ତି। ତେଣୁ ଏବେ ସେ ନିଜକୁ କରିଛନ୍ତି ଗାଁ ଓ ମାଟି ମନସ୍କ। ସେଥିପାଇଁ ସେ ମୁଣ୍ଡ ଝାଳ ତୁଣ୍ଡରେ ମାରି ସୁନାର ଫସଲ ଫଳାଉଛନ୍ତି। ବର୍ତ୍ତମାନ ସେ 8 ଏକର ଜମିରେ ଫସଲ କରୁଛନ୍ତି। ସମ୍ବଲପୁରୀ ଫସଲ ହେଉ, ସମ୍ବଲପୁରୀ ବସ୍ତ୍ର ହେଉ କି ବାନ୍ଧକଳା, କାରିଗରଙ୍କର ନୂଆ ନୂଆ ଉଦ୍ଭାବନ ପାଇଁ ସବୁବେଳେ ସମଗ୍ର ବିଶ୍ୱରେ ଚର୍ଚ୍ଚାରେ ରହିଆସିଛି ବରଗଡ଼ ଜିଲ୍ଲା। ଏବେ ବୁଣାକାରଙ୍କର ସମସ୍ୟାର ସମାଧାନ କରିବାକୁ ଜଣେ କୁନି ବୈଜ୍ଞାନିକ ଆବିଷ୍କାର କରିଛନ୍ତି ସ୍ମାର୍ଟ ଅରଟ ମେସିନ୍। ଏହି ଯନ୍ତ୍ର ସମଗ୍ର ଦେଶ ଓ ରାଜ୍ୟକୁ ଗୌରବାନ୍ୱିତ କରିଛି। ଜୁନ୍ରେ ଜାପାନରେ ଅନୁଷ୍ଠିତ ହେବାକୁ ଥିବା ଅନ୍ତର୍ଜାତୀୟ ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀରେ ଟିକେଶ୍ୱରୀ ଭୁଏ ଦେଖାଇବେ ନିଜର ଦକ୍ଷ ଓ ପାରଦର୍ଶିତା। ଅଭିନବ ଯନ୍ତ୍ର ଆବିଷ୍କାର କରିଥିବା ଟିକେଶ୍ୱରୀ ଏବେ ନବମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ପ୍ରଥମ ଥର ପାଇଁ ଜଣେ ଆଦିବାସୀ ଶ୍ରମିକଙ୍କର ଝିଅ ଜାପାନରେ ପ୍ରତିନିଧିତ୍ୱ କରିବ। କଟକ ଜିଲ୍ଲା ଆଠଗଡ଼ରେ ଉତ୍କଟ ଜଳ ସମସ୍ୟା। କନ୍ଦରପୁର ଗାଁର ମହାନଦୀ କୂଳରେ 255 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି ଟାଙ୍କି। କିଛି ବାଟ ଦୂରରେ କେନ୍ଦୁଟୋକିଲି ଗାଁ ପାଖରେ ମହାନଦୀର ପାଣିକୁ ପ୍ୟୁରିଫାଏ କରାଯାଇ ବିଭିନ୍ନ ଗାଁକୁ ମାଟି ତଳେ ପାଇପ୍ ଯୋଗେ ପାଣି ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। କାର୍ଯ୍ୟ ଅବଧି ଦୀର୍ଘ 6 ମାସ ହେବ ସରିଗଲାଣି, କିନ୍ତୁ ପାଣି ପାଇପାରୁନାହାନ୍ତି ଲୋକେ। ବିଭିନ୍ନ ଗାଁରେ 50ରୁ ଅଧିକ ଟାଙ୍କି ରହିବା ସହିତ ଆଠଗଡ଼ରେ 185ଟି ଗାଁ, ତିଗିରିଆର 48ଟି ଗାଁ, ବାଙ୍କି ଅଞ୍ଚଳର 24ଟି ଗାଁ ସହିତ ଟାଙ୍ଗି ଚୌଦ୍ୱାର ଅଞ୍ଚଳର 4ଟି ଗାଁକୁ ପାନୀୟ ଜଳ ଯୋଗାଇ ଦେବାର ଲକ୍ଷ୍ୟ ରଖାଯାଇଛି। ମହାନଦୀ ପାଣିକୁ ପ୍ୟୁରିଫାଇ କରାଯାଇ 261ଟି ଗାଁକୁ ଜଳ ଯୋଗାଣ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ କାମ ସରିବାର ନାଁ ହିଁ ଧରୁନାହିଁ।